ପ୍ରଭୁଙ୍କର ଧନ୍ୟବାଦ ହଉ। ଯୋଉ ସୁନ୍ଦର ଗୀତ ସମୂହ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଭାଇ ରୁବେନ ମଧ୍ୟ ଗୋଟେ ଗୀତ ଗାଇଲେ, ସେ ଆଶିଷ ଯୋଉ ଶବ୍ଦ ରହିଥିଲା ମୋତେ ଆଉ ଉତ୍ସାହିତ କଲା। ସେ ଗୋଟେ ସୁନ୍ଦର ଶବ୍ଦକୁ ୟୁଜ୍ କରାଯାଇଛି। ତେବେ ମୁଁ ଅନେକ ଥର କହିବା ପାଇଁ ଇଚ୍ଛା କରୁଥିଲି, କିନ୍ତୁ ଆଜି ପ୍ରଭୁ ସୁଯୋଗ ଦେଲେ ଯେ ମୁଁ ଯେତେବେଳେ ଗୋଟେ ଜାଗାକୁ ଯାଇଥିଲି ଇନ୍ଦୋର, ଆମମାନଙ୍କର CMI, Christian Medical Association of ଇଣ୍ଡିଆର ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ଚାପ୍ଲିନ୍ ସେକ୍ସନର। ଆଉ ସେତେବେଳେ ଜଣେ ଡକ୍ଟର ଥିଲେ, ପୁନେର ଡକ୍ଟର ଥିଲେ, ଡକ୍ଟର ନିତିନ ବୋଲି। ସେ ଗୋଟେ ପ୍ରଶ୍ନ ମୋତେ କରିଥିଲେ। ମୋର ପୁରା ନାଁ ହେଉଛି, ମୋ ଟାଇଟଲ ହେଉଛି ଦୁଃଖୀ ବୋଲି। ତେଣୁ ସେ ମୋତେ ପଚାରିଲେ, ପାଷ୍ଟର ସାହାବ, ସବୁ ଲାଙ୍ଗୁଏଜରେ ତ ଦୁଃଖୀ ମାନେ ଦୁଃଖକୁ ବୁଝାଏ, ଯୋଉ ଲାଙ୍ଗୁଏଜରେ ଆମେ କଥା କହିବା। ଆଉ ସେତେବେଳେ ମୁଁ କହିଲି, ସାର୍, ଆପଣ ମୋର ପୁରା ନାଁ ଜାଣିନାହାନ୍ତି ବୋଲି ମୁଁ କହିଲି ତାଙ୍କୁ। ତ ସେ କହିଲେ, ଠିକ ହେ, ବୋଲିଏ। ଆଉ ସେତେବେଳେ ମୁଁ ତାଙ୍କୁ କହିଲି, ମୋ ପୁରା ନାଁ ହେଉଛି ଆଶିଷ କୁମାର ଦୁଃଖୀ। ଯେତେ ଲୋକ ଦୁଃଖୀ ଅଛନ୍ତି, ସେମାନଙ୍କ ପାଇଁ ଆଶିଷ ମୁଁ ଅଟେ, ବ୍ଲେସିଂ ଅଟେ ପ୍ରଭୁଙ୍କ ଠାରୁ। ସେମିତି ଗୋଟେ ନାଁ ଦିଆଯାଇଛି। ତେଣୁ ଆଜି ଯେତେବେଳେ ମୁଁ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା ଯେ ପ୍ରଭୁ କିଭଳି ଏକ ଆଶୀର୍ବାଦର ସମୟ ସମସ୍ତଙ୍କ ପାଇଁ ଆମମାନେ ରଖୁଛନ୍ତି, ସେ ଗୀତ ଦ୍ୱାରା, ସେଇ ବାକ୍ୟ ଦ୍ୱାରା, ସେଇ ସୁଯୋଗ ଦ୍ୱାରା। ସେଥିପାଇଁ ଈଶ୍ୱରଙ୍କର ଗୌରବ ହଉ। ଆଜି ଅଂଶ ଯାହା ନେବା, ଆଉ ସେ ଅଂଶଟି ମୁଁ ପଢିବା ପୂର୍ବରୁ, ଏଇ ସମୟକୁ ପ୍ରଭୁଙ୍କ ହାତରେ ଦେବା ପୂର୍ବରୁ ଗୋଟିଏ ବିଷୟ, ବର୍ତ୍ତମାନ ଗୋଟେ ହୋଲ ଚର୍ଚ୍ଚ ପାଇଁ, ଆଉ ତାହା ହେଉଛି ଯେ ଗୋଟେ ଠାରେ ଗୋଟେ ଧନ୍ୟବାଦର ଅବସର, ଯାହାକୁ ଧନ୍ୟବାଦ ପର୍ବ ଭାବରେ ଆମେ ନେଇଛୁ, ଯାହାକୁ ହାର୍ଭେଷ୍ଟ ଭାବରେ ନାଁ ଦିଆଯାଇଛି, ଯାହାକୁ thanks giving ଭାବରେ ମଧ୍ୟ ନାଁ ଦିଆଯାଉଛି। ସେହି ପର୍ବର ସମୟ ବର୍ତ୍ତମାନ ଆମମାନଙ୍କ ଚାରିଆଡ଼େ ସେ ମାହୋଲକୁ ଆମେ ଦେଖିବାକୁ ପାଉଛୁ। ଏଥିପାଇଁ ଫେବୃଆରୀ କହିବା ସଙ୍ଗେ ସଙ୍ଗେ ଯୋଉ ଫେବଲେସ୍ ବିଷୟକୁ ଚିନ୍ତା କରାଯାଏ, ଈଶ୍ୱର କେତେ ଆଶୀର୍ବାଦ ଆମମାନଙ୍କୁ କରିଛନ୍ତି, ଗୋଟେ ସମୟ ଆମମାନଙ୍କୁ ଦେଇଛନ୍ତି ଯେ we should thank God. ଆମେ ସମସ୍ତେ ମିଳିତ ଭାବରେ ଯେମିତି ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବା। ତେବେ ହିବ୍ରୁରେ ଯୋଉ ଶବ୍ଦ ୟୁଜ୍ କରାଯାଇଛି ପେଣ୍ଟିକୋଷ୍ଟ ୱିକ୍ ପାଇଁ, ମୁଁ 2 ବର୍ଷ ତଳେ ନବରଙ୍ଗପୁରରେ ଯେତେବେଳେ କହୁଥିଲି, ସେ ସମୟରେ କହୁଥିଲି, ସୋବତ ବୋଲି ଯୋଉ ଶବ୍ଦ ପେଣ୍ଟିକୋଷ୍ଟ ୱିକ୍ ପାଇଁ ୟୁଜ୍ କରାଯାଇଛି, ଏଗ୍ରିକଲଚର ଫେଷ୍ଟିଭାଲ ପାଇଁ ୟୁଜ୍ କରାଯାଉଛି, ଆଉ କୁହାଯାଏ ମାର୍କିଂ ଦ ବିଗିନିଂ ଆଉ ୱିଟ୍ ହାରଭେଷ୍ଟ। ଯେତେବେଳେ ସେ ହାରଭେଷ୍ଟ ସେମାନେ କରନ୍ତି, ସେ ସମୟକୁ ସେମାନେ ଅତି ଆନନ୍ଦର ସହିତ ପାଳନ କରିବା ପାଇଁ ଇଚ୍ଛା କରନ୍ତି। ତେଣୁ ତିନିଟା ଶବ୍ଦ ସେମାନେ ୟୁଜ୍ କରନ୍ତି, ସୌହତ ଗୋଟେ ଶବ୍ଦ, ଆଉ ଗୋଟେ ସୁଖତ ବୋଲି ଆଉ ଗୋଟେ ଶବ୍ଦ, ତାପରେ ପେସ୍କା ବୋଲିକି ଆଉ ଗୋଟେ ଶବ୍ଦ ସେମାନେ ୟୁଜ୍ କରନ୍ତି ଯୋଉ ହାରଭେଷ୍ଟ ପାଇଁ। ଆଉ କିଛି ସମୟ ପରେ ଚତୁର୍ଥ ଶବ୍ଦ ମୁଁ ଆପଣମାନଙ୍କୁ କହିବି। ତେବେ ଏଇ ଯୋଉ ସିଜନ ଈଶ୍ୱର ଆମମାନଙ୍କୁ ଦେଇଛନ୍ତି, ଇଣ୍ଡିଆରେ ମଧ୍ୟ ଦେଖିବା ଯଦି ବୈଶାଖୀ ବୋଲି ଯଦି ଆମେ କହିବା, ପଞ୍ଜାବ ହରିୟାଣାରେ ଏଇ ପର୍ବକୁ ଏଇ ନାମ ସେମାନେ ଦିଅନ୍ତି। ଆଉ ଯଦି ଆମେ ଆସାମ କଥା ଦେଖିବା, ତାହେଲେ ବିହୁ ବୋଲିକି ଯୋଉ ଶବ୍ଦ ସେମାନେ ୟୁଜ୍ କରନ୍ତି। ଯଦି ୱେଷ୍ଟ ବେଙ୍ଗଲ କଥା ଯଦି ଆମେ ଦେଖିବା, ନବାନା ବୋଲିକି ତାକୁ କୁହାଯାଏ। ଆଉ ଯଦି ଆପଣ ତାମିଲନାଡୁ କଥା ଯଦି ଦେଖିବେ, ତାହେଲେ ପୋଙ୍ଗଲ ବୋଲିକି କୁହାଯାଏ। ଓଣମ ହଉଛି କେରଳାରେ। ତ ସୁନ୍ଦର ସମୟ ଈଶ୍ୱର ଦିଅନ୍ତି ବିଭିନ୍ନ ନାଁରେ, କିନ୍ତୁ ସେ ହାରଭେଷ୍ଟକୁ ଆମେ, ସେ thanks giving କଥାକୁ ଆମେ ଚିନ୍ତା କରୁ। ତେବେ ଆଜିର ବାକ୍ୟ ଆମେ ନେଇଛୁ ଗୀତ ସଂହିତା 50 ପର୍ବ, ତାହାର 14ରୁ 14 ଆଉ 15 ପଦ, ଦୁଇଟି ପଦ ଆମେ ପଢିବା। ଗୀତ ସଂହିତା 50 ତାର 14 ଆଉ 15 ପଦ ଲେଖାଯାଏ, ତୁମେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର ଓ ସର୍ବବରିଷ୍ଠଙ୍କ ଉଦ୍ଦେଶ୍ୟରେ ଆପଣ ମାନତ ପୂର୍ଣ୍ଣ କର। ପୁଣି ସଙ୍କଟ ଦିନରେ ଆମକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଏ ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଯେତେ ଆଜି ଅନଲାଇନରେ ଆମେ ଅଛୁ, ଆଜି ସୁନ୍ଦର ଅବସର ପାଇଛୁ ଫେଷ୍ଟିଭାଲ ଉପରେ କିଛି ଆମେ ଚିନ୍ତା କରିବା ପାଇଁ। ମୁଁ ଗତ ସମୟରେ ଯାହା କଲେକ୍ଟ କରିଥିଲି, ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଯାଉଛି। ପ୍ରଥମ ବିଷୟ ଆଜି ଆମେ ବୁଝିବା ଦରକାର, why do we have different festival? କାହିଁକି ଆମକୁ ଡିଫରେଣ୍ଟ ଫେଷ୍ଟିଭାଲ ସବୁ ଦିଆଯାଏ ପାଳନ କରିବା ପାଇଁ? ଭାରତ ବର୍ଷ ହଉ, ହୋଲ ୱାର୍ଲଡ କଥା ଯଦି ଆମେ ଚିନ୍ତା କରିବା, ଲେଖାଯାଉଛି ଯେ bringing happiness and joy to all. ସମସ୍ତଙ୍କର ଜୀବନରେ ଗୋଟେ ହ୍ୟାପିନେସ୍, ଗୋଟେ ଜୟ ସମସ୍ତେ ଆଣିଦିଏ।
ଆମ କୁହାଯାଉଛି ତାକୁ religions make us happier. ଆମକୁ ଯେତିକି ରିଲିଜିୟନ ଅଛି, ହ୍ୟାପିୟର ଆମକୁ କରେ, ଖୁସି ଆମକୁ କରେ ବାଇ ଇଜିଂ ଆୱାର ଫିଲିଙ୍ଗସ୍। ଆମ ଯୋଉ ଫିଲିଙ୍ଗ ଗୁଡାକ ରହିଛି ବିଭିନ୍ନ ଭାବରେ, ତାକୁ ଆହୁରି ସୁନ୍ଦର କରିବା ପାଇଁ ଇଚ୍ଛା କରେ। ଆଉ ବିଶେଷ କରି ଯାହା ଲୋନଲିନେସ୍ ଆମ ଜୀବନରେ ଥାଏ, ତାକୁ ସେ ନେଇଯାଏ ଆଉ ସପୋର୍ଟ କରେ ଗୋଟେ ହ୍ୟାପିନେସ୍ ଆଡ଼କୁ ବୋଲିକି ଜଣେ ବ୍ୟକ୍ତି ଏ ବିଷୟରେ ଲେଖନ୍ତି। And companionship found in the gathering. ଗୋଟେ ସମୟ ଆମେ ପାଉ, କମ୍ପାନିୟନସିପ୍ ଆମେ ସମସ୍ତଙ୍କ ସହିତ ପାଇଥାଉ ଏଇ ସେଲିବ୍ରେସନ ମଧ୍ୟରେ ବୋଲି ସେ ଲେଖନ୍ତି। ଦ୍ୱିତୀୟ ପ୍ରଶ୍ନ ଆଜି ଆମେ ବୁଝିବା, how does festival make us happy? କେମିତି ଗୋଟେ ପର୍ବ ଆମକୁ ହ୍ୟାପି ବା ଆନନ୍ଦ ଦେଇପାରେ? ପ୍ରଥମ ପଏଣ୍ଟ ସେ କହନ୍ତି, help us to reconnect with loved ones. ଆମକୁ ଯେତେ ଆମର ପ୍ରିୟ ଭାଇ ଭଉଣୀମାନେ ଅଛନ୍ତି, ଫ୍ୟାମିଲି ଫ୍ରେଣ୍ଡସ୍ ଅଛନ୍ତି, ଏ ସମୟରେ ଆମକୁ ଗୋଟେ ରିକନେକ୍ଟ ସେ କରିଥାଏ। ଦ୍ୱିତୀୟ କଥାକୁ କୁହାଯାଏ ରିଲିଜ ହରମୋନ୍ସ। ଏଇଟା ଗୋଟେ ସୁନ୍ଦର ସାଇଣ୍ଟିଫିକ ଚିନ୍ତାଧାରା ଆମେ ନେବା। ଏଣ୍ଡୋରଫିନ୍ସ ବୋଲି ଯାହା ଆମ ମସ୍ତିଷ୍କରୁ ବାହାରେ, they induce feeling of joy. ଆମ ମଧ୍ୟରେ ଗୋଟେ ଆନନ୍ଦର ସେଇ ବିଷୟକୁ ସୃଷ୍ଟି କରେ ସେ। ତୃତୀୟରେ କୁହାଯାଏ help us to come over isolation. ଯୋଉ ଆଇସୋଲେସନ ଜୀବନ ଅନେକ ବର୍ଷ ସାରା ଆମେ ପାଇଥାଉ, ଯେତେବେଳେ ଆମେ ପର୍ବକୁ ଆସୁ, ଆଇସୋଲେସନଟା ଚାଲିଯାଏ ଫ୍ରେଣ୍ଡସ୍ ଆଉ ଆମର ଫ୍ୟାମିଲିର ସେ ଆନନ୍ଦ ମଧ୍ୟରେ। ଆଉ ଫୋର୍ଥ, ଏତେ ସୁନ୍ଦର ଗୋଟେ ବିଷୟ ଲେଖାଯାଇଛି ବର୍ତ୍ତମାନ ସିଚୁଏସନ ପାଇଁ, ଆଉ ତାହା ହଉଛି build tolerance towards one another. ପରସ୍ପର ମଧ୍ୟରେ ଗୋଟେ ଟଲରେନ୍ସ ଆଣେ ସେ ଆମଙ୍କର ମଧ୍ୟରେ, ଯେମିତି ଆମେ ଶାନ୍ତିର ବାତାବରଣକୁ ଚିନ୍ତା କରିପାରିବା ପରସ୍ପର ମଧ୍ୟରେ। ଇଣ୍ଟରପର୍ସନାଲ ସେନ୍ସିଟିଭିଟି ବୋଲିକି କୁହାଯାଉଛି। ତେବେ ଗୋଟିଏ ଇଣ୍ଟରପର୍ସନାଲ ସମ୍ପର୍କକୁ ଆହୁରି ବଢ଼ାଇବା ପାଇଁ ପର୍ବ ଆମମାନଙ୍କୁ ହେଲ୍ପ କରିଥାଏ ଆଦାନ ପ୍ରଦାନ ଦ୍ୱାରା। ତାକୁ ଆମକୁ ବୁଝିବା ଦରକାର। ହେଇପାରେ ଅନେକ ଲୋକ ତାକୁ ବୁଝିପାରୁନାହାନ୍ତି, କିନ୍ତୁ ଫେଷ୍ଟିଭାଲର ମୂଳ ଚିନ୍ତାଧାରାକୁ ଆମକୁ ବୁଝିବା ଦରକାର, କାହିଁକି ପ୍ରଭୁ ଆମମାନଙ୍କୁ ଦିଅନ୍ତି। ଏବେ ତୃତୀୟ ପ୍ରଶ୍ନକୁ ଆମେ ଯିବା, why do celebrate the festival of harvest? ଆମେ କାହିଁକି ହାର୍ଭେଷ୍ଟ ଫେଷ୍ଟିଭାଲ ପାଳନ କରୁ, ତାହା ଏବେ ଆମର ମୂଳ ଚିନ୍ତାଧାରା। ତେବେ ଜାଗତିକ ଭାବରେ ଚିନ୍ତା କରାଯାଏ, ସେଫ୍ ହାର୍ଭେଷ୍ଟ, ଆମେ ଏ ବର୍ଷ ସୁନ୍ଦର ଭାବରେ ଆମେ ହାର୍ଭେଷ୍ଟ କରିପାରିଲୁ ବୋଲି ଯୋଉ ଚିନ୍ତାଧାରା ଆସୁଛି। ତାପରେ ହିବ୍ରୁ ଯୋଉ ଶବ୍ଦ ମୁଁ କହୁଥିଲି, ଆଉ ତାହାକୁ ହିବ୍ରୁରେ କୁହାଯାଉଛି ହ୍ୟାପି ହାଗ ହାଗାଦାୟା ବୋଲିକି ତାକୁ କୁହାଯାଉଛି। ଆଉ ତାର ଅର୍ଥକୁ ଦିଆଯାଇଛି ଫିଟିଙ୍ଗଲି ଇନଫ୍, ଯାହା ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, ଇନଫ୍ ଭାବରେ ଦେଇଛନ୍ତି, ଯଥେଷ୍ଟ ଭାବରେ ଦେଇଛନ୍ତି, ତାହାକୁ ଯେମିତି ଆମେ ଚିନ୍ତା କରି ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦଉ। ଆଉ କୁହାଯାଏ rejoicing in the Lord of our giver. ଯୋଉ ପ୍ରଭୁ ଆମକୁ ଦେଇଛନ୍ତି, ତାଙ୍କଠାରେ ଯୋଉ ଆତ୍ମିକ ଚିନ୍ତାଧାରା ଆସୁଛି ଧନ୍ୟବାଦ ଜଣାଇବା ନିମନ୍ତେ। ତେବେ ମୁଁ ମଝିରେ ଗୋଟେ ଚର୍ଚ୍ଚକୁ ଯାଇଥିଲି, ଗୋଟେ ଭିଲେଜ ଚର୍ଚ୍ଚକୁ ଯାଇଥିଲି। ତାଙ୍କର ଧନ୍ୟବାଦ ପର୍ବ ହେଇଥିଲା, ଫାର୍ଷ୍ଟ ଧନ୍ୟବାଦ ପର୍ବ। ସେତେବେଳେ ଗୋଟେ ବିଷୟ ମୋ ମନରେ ଆସୁଥିଲା, why do we celebrate? ଯଦି ଆମେ କୁହାଯାଏ, ତିନିଟା ଶବ୍ଦ ଆମକୁ ବୁଝିବା ଦରକାର ଅଛି। Thanks giving, ଆମେ ହୃଦୟ ସହିତ ସେଦିନ ଧନ୍ୟବାଦ ଦେବା ପାଇଁ ପ୍ରସ୍ତୁତ ହେଇଯାଉ ବିଭିନ୍ନ ଜିନିଷ ସହିତ। ଦ୍ୱିତୀୟ କଥା ହଉଛି ରିଜଏସିଂ, ପ୍ରଭୁଙ୍କର ଆନନ୍ଦ ସେତେବେଳେ ଆମେ କରିଥାଉ ଆମର ପ୍ରଭୁଙ୍କର, ଆମଙ୍କର ପ୍ରତିପାଳକଙ୍କ ନିକଟରେ। ସେଇ ଯୋଉ ଚିନ୍ତାଧାରା ଈଶ୍ୱର ଆମମାନଙ୍କୁ ଏ ଫେଷ୍ଟିଭାଲ ଦ୍ୱାରା, ହାର୍ଭେଷ୍ଟ ଦ୍ୱାରା ଆମମାନଙ୍କୁ ଦିଅନ୍ତି। ଆମେ ଲାଷ୍ଟ ପ୍ରଶ୍ନକୁ ଆମେ ଦେଖିବା, what is biblical meaning of harvest thanksgiving? Harvest thanksgiving ର ବିବ୍ଲିକାଲ ଅର୍ଥ କଣ, ତାହା ଆମେ ଦେଖିବା। ପ୍ରଥମରେ ଜଣେ ଲେଖୁଛନ୍ତି ଯେ I get a chance to admire the fruit of our labor. ଯୋଉ ଲେବର ଆମେ ବର୍ଷ ସାରା ପାଇବା ପାଇଁ ଯୋଉ ଲେବର ଆମେ କରିଛୁ, ତାହା ଯେତେବେଳେ ଆମେ ପାଉଛୁ, ସେତେବେଳେ ଆମେ ଯେମିତି ଖୁସି ମନାଉ। ଏଇଟା ହଉଛି ପ୍ରଥମ ଚିନ୍ତାଧାରା। କିନ୍ତୁ ଭେରି ଇମ୍ପୋର୍ଟାଣ୍ଟଲି ଗୋଟେ ବିଷୟ ସେ କହନ୍ତି, to get a chance to reflect on the very creator. ଯୋଉ କ୍ରିଏଟର ଆମମାନଙ୍କୁ ଏତେ ଆଶୀର୍ବାଦ ଦେଇଛନ୍ତି, ତାହା ଆମେ ସ୍ମରଣ କରୁ, who gives everything, ଯେ ସବୁ ଜିନିଷ ଆମମାନଙ୍କୁ ଦିଅନ୍ତି, ତାଙ୍କଠାରେ ଆମେ ଧନ୍ୟବାଦ ଦେବାର ଅବସର ପାଇଥାଉ। Our God is a greater giver of life. ଈଶ୍ୱର ଏମିତି ଈଶ୍ୱର ଅଟନ୍ତି, ଗ୍ରେଟର ଗିଭର ଭାବରେ ସେ ଆମ ଜୀବନରେ ତାଙ୍କର କାର୍ଯ୍ୟକୁ ସେ ଜାରି ରଖିଛନ୍ତି, ରଖୁଥିବେ ନୁହେଁ, ରଖିଛନ୍ତି। ସେଥିପାଇଁ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦଉ। ତେବେ ଗୋଟେ ସୁନ୍ଦର ଟାଇଟଲ ସହିତ ଆଜି ଆମେ ଆରମ୍ଭ କରିବା, Witnessing God's marvelous care with grateful heart. ଆଉ ଥରେ ମୁଁ କହୁଛି।
Witnessing God's marvelous care. ଯୋଉ କେୟାର ଆମମାନଙ୍କୁ ଅଦ୍ଭୁତ ଭାବରେ ସେ ଦେଇ ଆସୁଛନ୍ତି, ଆଜି ଆମେ ଈଶ୍ୱରଙ୍କର ଗ୍ରେଟଫୁଲ ହାର୍ଟ ସହିତ, କୃତଜ୍ଞତା ସହିତ ଏ ଦିବସକୁ ଆମେ ଯେମିତି ସ୍ମରଣ କରିପାରିବା। ଏବେ ଲେଖାଯାଏ, "To whom you are giving." ତିନିଟା ବହୁତ ବଢିଆ ଥଟ୍ ଈଶ୍ୱର ଆମକୁ ଦବାକୁ ଚାହାନ୍ତି। କାହାକୁ ଆପଣ ଧନ୍ୟବାଦ ଦେବା ପାଇଁ ଠିଆ ହେଇଛନ୍ତି ଆଜି? ପ୍ରଥମ ବିଷୟକୁ ଲେଖାଯାଏ, ଗୋଟେ ବହି ମୁଁ ପାଇଥିଲି, ଚେନ୍ନାଇରୁ ଆଣିଥିଲି, ଲେଖାଯାଏ, "Your God is too small." ଦିନେ ଗୋଟେ ପୁଅ ତା ବାବା କହିଲା ଯେ ମୁଁ ଏରୋପ୍ଲେନ ଦେଖିବାକୁ ଚାହୁଁଛି। ଆଉ ସେତେବେଳେ ସେ ବାବା କହିଲେ, "ଠିକ ଅଛି, ଚାଲ, ମୁଁ ତୋତେ ଏରୋପ୍ଲେନ ଦେଖାଇବି।" ବାହାରକୁ ଯେତେବେଳେ ସେମାନେ ଯାଉଛନ୍ତି, ଦୂରରୁ ସେ ଏରୋପ୍ଲେନକୁ ଉପରେ ଉଡ଼ିଯିବା ଦେଖାଉଛନ୍ତି। ସେତେବେଳେ ସେ ପୁଅ କହିଲା, "ବାବା, ଏରୋପ୍ଲେନ ଏତେ ଛୋଟ କି?" ବାବା କହିଲେ, "ଠିକ ଅଛି, ତତେ ଦିନେ ଦେଖାଇବି।" ଦିନେ ତାକୁ ନେଇକରି ଗଲେ ଏୟାରପୋର୍ଟକୁ। ଆଉ ଯେତେବେଳେ ନେଇକି ଦେଖାଉଛନ୍ତି ତାକୁ, ସେ ଜାହାଜକୁ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଛି, ଓ ଜାହାଜ ପ୍ରକୃତରେ କେତେ ବଡ ଅଟେ ଏରୋପ୍ଲେନ। ସେତେବେଳେ ସେ ବୁଝିପାରିଲା, ଏରୋପ୍ଲେନ ଛୋଟ ନୁହେଁ, ଏରୋପ୍ଲେନ କେତେ ବଡ, ଏତେ ଲୋକ ଏକା ସାଙ୍ଗରେ 500 ଲୋକ ପର୍ଯ୍ୟନ୍ତ ବି ବସି ପାରନ୍ତି। Your God is not too small. ସେ କଥାକୁ ଆଜି ଆମକୁ ବୁଝିବା ଦରକାର ଅଛି। ମୁଁ ସେଇ ଡାଟା ଅନ୍ୟମାନଙ୍କୁ କହୁଥିଲି, 2 ଟ୍ରିଲିୟନ ଯୋଉ ଗ୍ୟାଲାକ୍ସି ଆମର ଅଛି, ଇନଡେଫିନେଟ ନମ୍ବର ବୋଲିକି ଲେଖା। ଆଉ ଯୋଉ ମିଲ୍କି ୱେରେ ଆମେ ଆଜି ରହିଛୁ, ଏତେ ଏତେ ଗ୍ୟାଲାକ୍ସି ଯୋଉ ପ୍ରଭୁ ତିଆରି କରିଛନ୍ତି ନିଜର ବୁଦ୍ଧି ଆଉ ଜ୍ଞାନ ସହିତ, ଏତେ ମହାନ ଈଶ୍ୱର। ଆଜି ସେଇ ବିଷୟକୁ ଚିନ୍ତା କରିବା। ଏତେ ମହାନ ହେଲେ ବି ମୋ ପାଇଁ ମନୋଯୋଗୀ ଈଶ୍ୱର ସେ ଅଟନ୍ତି। ସେଇଥିପାଇଁ ଧନ୍ୟବାଦ ଆଜି ଦେବାକୁ ପଡିବ। ଆଉ ମୁଁ କହୁଛି, ଏତେ ମହାନ ଈଶ୍ୱର ହେଲେ ବି ଛୋଟ ସାଧାରଣ ବ୍ୟକ୍ତି ପାଇଁ, ସାଧାରଣ ବିଷୟ ପାଇଁ ମନୋଯୋଗୀ ଈଶ୍ୱରକୁ ଆମେ ଦେଖିବାକୁ ପାଉଛୁ। ଗୀତ ସଂହିତା 115 ତାର 12 ପଦରେ ଲେଖାଯାଏ, ସଦାପ୍ରଭୁ ଆମ ବିଷୟରେ ମନୋଯୋଗୀ ଅଟନ୍ତି। ଏଇଥିପାଇଁ ଆଜି ଆମେ thanks giving ଆମେ ବୁଝିବା ଦରକାର ଯେ ମୋ ଈଶ୍ୱରକୁ ଆଜି ଧନ୍ୟବାଦ ଦେଇପାରିବୁ, mindful about our every need. ସେଇ ଈଶ୍ୱରକୁ ଆଜି ଆମେ ଧନ୍ୟବାଦ ଦେବା ପାଇଁ ଠିଆ ହଉଛୁ। ଇୟର ପ୍ରୋଭାଇଡର, ପ୍ରୋଟେକ୍ଟର, ହେଲ୍ପର, ସବୁ ଆଡ଼କୁ ତାଙ୍କର ଆଶୀର୍ବାଦକୁ ଆଜି ଆମେ ବୁଝିପାରିବା। ଦ୍ୱିତୀୟ ବିଷୟ, ଆଜି ଧନ୍ୟବାଦ ଦେବା କଥା ଆମେ ଚିନ୍ତା କରିବା, all things are belonging to God. ମନେ ରଖିବା, ପ୍ରତ୍ୟେକ ଜିନିଷ ଈଶ୍ୱରଙ୍କର, ଆମର କିଛି ନାହିଁ। ସେଇଥିପାଇଁ ଗୋଟେ ଲିଷ୍ଟ ଅଛି। ସମସ୍ତ ପ୍ରାଣୀ ଯଦି କହିବା, ଗୀତ ସଂହିତା 50:12 ଲେଖାଯାଏ। ବୀଜ ଯଦି କହିବା, ସିଡ୍ କଥା କହିବା, ଦ୍ୱିତୀୟ କରିନ୍ଥୀୟ 9 ପର୍ବ 10 ପଦରେ ଲେଖାଯାଏ। ଭୂମି ଯଦି କହିବା, ତାହେଲେ ଲେଭିଟିକସ୍, ଯାହାକି ଲେବି ପୁସ୍ତକ 25 ପର୍ବ 23 ପଦରେ ଲେଖାଯାଏ। ଜଳ କଥା ଯଦି ଆମେ କହିବା, ତାହେଲେ ଗୀତ ସଂହିତା 68 ପର୍ବ 9 ପଦରେ ଲେଖାଯାଏ। ଋତୁ କଥା ଯଦି କହିବା, ତାହେଲେ ପ୍ରେରିତ 17 ପର୍ବ 14 ପଦରେ କୁହାଯାଏ। ମଙ୍ଗଳ ଦାନ କଥା ଯଦି କହିବା, ଗୀତ ସଂହିତା 103 1ରୁ 5 ମଧ୍ୟରେ କୁହାଯାଏ। ଉତ୍ତମ ଦାନ କଥା ଯଦି କହିବା, ଯାକୁବ 1 ପର୍ବ 17 ପଦରେ କୁହାଯାଏ। ସ୍ୱର୍ଗରୁ ପ୍ରଦତ୍ତ ଯଦି ନହେଲେ, ଯୋହନ 3 ପର୍ବ ତାର 27 ପଦରେ ଲେଖାଯାଏ। ଧନ ସମ୍ପତ୍ତି କଥା ଯଦି କହିବା, ତାହେଲେ ଉପଦେଶକ 5 ପର୍ବ 19 ପଦରେ ଲେଖାଯାଏ। ସବୁ ଈଶ୍ୱରଙ୍କର ଅଟେ। ସେ କହୁଛନ୍ତି, ସବୁ ଆମର ଅଟେ, ଆମେ ତୁମମାନଙ୍କୁ ଦେଉଛୁ। ଆତ୍ମିକ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଜିସସ୍, ଯିଏକି ଆମମାନଙ୍କର ଖ୍ରୀଷ୍ଟମାସରେ ଆମେ ଦେଖିଲୁ, ବେଷ୍ଟ ଗିଫ୍ଟ ଈଶ୍ୱର ଆମମାନଙ୍କୁ ଦେଲେ, ହୋଲି ସ୍ପିରିଟକୁ ଦେଲେ, ଗ୍ରେସକୁ ଦେଲେ, ଫରଗିଭନେସକୁ ଦେଲେ, ତାଙ୍କର ୱାର୍ଡ ଦେଇଛନ୍ତି। ଏଫିସୀୟ ତାର 1 ପର୍ବ ଯଦି ଆମେ ଦେଖିବା, ଯେ ପାଞ୍ଚଟା ସ୍ପିରିଚୁଆଲ ବ୍ଲେସିଂ ଆମମାନଙ୍କୁ ଦେଇଛନ୍ତି, ସେଇ ଭିତରେ ୱାର୍ଡ ହଉଛି ଗୋଟେ ବ୍ଲେସିଂ ଆମେ ଦେଖିବାକୁ ପାଉଛୁ। ତେଣୁ ଏ ସବୁ ବ୍ଲେସିଂ ଯୋଉ ଈଶ୍ୱର ଦିଅନ୍ତି, ଆଜି ଆମେ କେମିତି ତାଙ୍କୁ ଧନ୍ୟବାଦ ଆମେ ପ୍ରସ୍ତୁତ ହେଉଛୁ, ତାହା ଆଜି ଦ୍ୱିତୀୟ କଥା ଆଜି ଆମମାନଙ୍କୁ ଚିନ୍ତା କରିବା ଦରକାର ଅଛି। ତେବେ ଗୀତ ସଂହିତା 50 ପର୍ବ 12 ପଦ ଲେଖା, ଜଗତ ତହିଁର ପୂର୍ଣ୍ଣତା ଆମ୍ଭର ବୋଲି ପରମେଶ୍ୱର କହନ୍ତି, ଆମେ ତୁମକୁ ଦେଉଛୁ ସମସ୍ତ ବିଷୟ। ତୃତୀୟ ବିଷୟ ଆମେ ଦେଖିବା, କାହିଁକି କେମିତି ଆମେ ଧନ୍ୟବାଦ ଦେବା, କିଭଳି ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଅଲ୍ ନୋଇଙ୍ଗସ୍, ସେ କି ଆମର ମନକୁ, ହୃଦୟକୁ ବୁଝିବା, ଆମର ପ୍ଲାନକୁ ବୁଝିବା ଈଶ୍ୱର ସେ ଅଟନ୍ତି। କଣ ଆମ ହୃଦୟରେ ଆମେ ଚିନ୍ତା କରୁଛୁ। ସେଥିପାଇଁ ଗୀତ ସଂହିତା 139 ପର୍ବ 1, 2, 3 ଯଦି ଦେଖିବେ, ଲେଖାଯାଏ ଯେ ଦୂରରୁ ମୋହର ସଂକଳ୍ପ ତୁମେ ବୁଝୁଅଛ, ମୋର ଗତି ଜାଣୁଅଛ। ସେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଠିଆ ହଉଛୁ। ତେଣୁ କେମିତି ଚିନ୍ତାଧାରାରେ ଆମକୁ ରହିବାର ଅଛି ପ୍ରଭୁଙ୍କ ନିକଟରେ, ତାହା ଆଜି ପ୍ରଭୁ ଆମଠାରୁ ଯାଞ୍ଚ କରିବା ପାଇଁ ଇଚ୍ଛା କରନ୍ତି। ପ୍ରଥମରେ କହିଲି, ଏତେ ମହାନ ଈଶ୍ୱର ହେଲେ ବି ଆମ ଭଳି ସାଧାରଣ ବ୍ୟକ୍ତିମାନଙ୍କ ପାଇଁ ମନୋଯୋଗୀ ଈଶ୍ୱର ସେ ଅଟନ୍ତି। ଦ୍ୱିତୀୟ କଥା, ସବୁ ତାଙ୍କର, ସେ ଆମକୁ ଦେଉଛନ୍ତି। ଯାହା ଦାଉଦ ମଧ୍ୟ ଚିନ୍ତା କଲେ, ଯାହା ତୁମେ ଦେଇଛ ସେଇ ପଦାର୍ଥରୁ ହିଁ ମୁଁ ତୁମକୁ ଦଉଛି ବୋଲି ସେ କହନ୍ତି। ପ୍ରଥମ ବଂଶାବଳୀ 29 ପର୍ବ। ଆଉ ଶେଷ ବିଷୟ ହେଉଛି ଯେ କି ସବୁ ଜାଣନ୍ତି, ଆମକୁ ସବୁ ଜାଣନ୍ତି, ସେଇ ଈଶ୍ୱରକୁ ଆମେ ଧନ୍ୟବାଦ ଦେବା ପାଇଁ ଏ ବର୍ଷ ଠିଆ ହଉଛୁ। ଏ ବିଷୟକୁ ଆମେ ଧ୍ୟାନ ଆଡ଼କୁ ଆଣିବା ଦରକାର ଅଛି। ଏବେ ଆଉ ଗୋଟେ ପ୍ରଶ୍ନକୁ ଯିବା, why we should give? ଆମେ କାହିଁକି ଈଶ୍ୱରଙ୍କୁ ଦବା? ଯାହା ଏବେ ତ ଆମେ ଦେଖିଲୁ ସବୁ ବିଲଙ୍ଗସ୍ ଟୁ ହିମ୍, ତାଙ୍କର ସବୁ ଅଛି, ଈଶ୍ୱରଙ୍କୁ ଆମେ କାହିଁକି ଦବା? ତିନିଟା ବାକ୍ୟ ଆଜି ଆମେ ନେବା। ଯାତ୍ରା ପୁସ୍ତକ 22 ପର୍ବ ତାହାର 29 ପଦରେ ଲେଖାଯାଏ, ତୁମେ ଶସ୍ୟର ପୂର୍ଣ୍ଣତାରୁ ଦେବାକୁ ବିଳମ୍ବ କର ନାହିଁ ବୋଲି ଲେଖାଯାଏ। ହିତୋପଦେଶ 3 ପର୍ବ 9 ପଦରେ ଲେଖାଯାଏ, ତୁମେ ଆପଣ ସମସ୍ତ ଧନ ଓ ଆୟର ପ୍ରଥମ ଫଳ ଦେଇ ଈଶ୍ୱରକୁ ତୁମେ ଗୌରବ ଦିଅ। ମଲାକି 3:10 ଅତି ପରିଚୟ ବାକ୍ୟ ଆମମାନଙ୍କ ପାଇଁ, ଆମ ଗୃହରେ ଯେପରି ଖାଦ୍ୟ ଦେବ ରହିବ। ଏଇଥିପାଇଁ ମୁଁ ଗୋଟେ ଧନ୍ୟବାଦ ପର୍ବ ସିନିୟର ସିଟିଜେନ ପାଳନ କଲାବେଳକୁ ମୋ ମନରେ ଆସିଲା, ଯୋଉ ଖାଦ୍ୟ ଦେବ ସେଦିନ ଅଣାଯାଇ ପାରିନଥିଲା, ଯେତିକି ପ୍ରକାର ଫ୍ରୁଟ୍ସ ଆଣିବା କଥା। ଆଉ ସେତେବେଳେ ମୁଁ ସେମାନଙ୍କୁ କହିଲି ଯେ ଆପଣଙ୍କ ଫ୍ରୁଟ୍ସ କାହିଁ, ଆମେ ଅର୍ଥ ଦେଇଦେଲୁ। ଈଶ୍ୱର ଚାହୁଁଛନ୍ତି ଖାଦ୍ୟ ଦ୍ରବ୍ୟ ଦେଇ ତାଙ୍କର ଚାରିଆଡ଼େ ଯେମିତି ରହିପାରିବ, ତାଙ୍କ ବେଦୀରେ ଯେତେବେଳେ ଈଶ୍ୱର ଗୌରବ ନେଇପାରିବେ ଯେ ମୋ ଉଦ୍ଦେଶ୍ୟରେ ଏସବୁ ଦିଆଯାଏ, ଯାହା ମୁଁ ଚାଷ ଭାବରେ ବର୍ଷ ସମସ୍ତଙ୍କୁ ଦେଇଛି। ତାହା ଆଜି ଚିନ୍ତା କରିବା ପ୍ରଭୁ ଆମମାନଙ୍କୁ ଏଇ ଧନ୍ୟବାଦ ପର୍ବରେ ସାହାଯ୍ୟ କରୁଛନ୍ତି। ଆଉ କୁହାଯାଏ ସ୍ପେଶାଲ ଡେ, ଏଇ ଦିନ ହଉଛି ସ୍ପେଶାଲ ଡେ। ଏପରି ଆମେ ସବୁଦିନ ଧନ୍ୟବାଦ ଦେଇପାରିବା, କିନ୍ତୁ ସ୍ପେଶାଲ ଡେ କାହିଁକି? ଗଡ ଚ୍ୟାନେଲରେ ଥରେ ସେ କହୁଥିଲା, ବିହନ ବୁଣିବା ସମୟ, ତୁମେ ସେଇଦିନ ବିହନ ବୁଣୁଛ ପ୍ରଭୁଙ୍କର ନିକଟରେ ବୋଲି ସେ କହୁଥିଲେ। ଦ୍ୱିତୀୟ କଥା ଆମେ ବୁଝିବା, ପରମେଶ୍ୱରକୁ ସେଇଦିନ ଆମେ ସମ୍ମାନିତ କରୁଛୁ। ମୋର ପ୍ରଭୁ କି ମୋର ପ୍ରୋଭାଇଡର ଭାବରେ ବର୍ଷ ସାରା ରହିଲେ, ଆଉ ମତେ ଯାହା ଏ ବର୍ଷ ଆହାର ଦେଇଛନ୍ତି ତାଙ୍କୁ ସମ୍ମାନିତ ଆମେ କରୁଛୁ। ଦ୍ୱିତୀୟ ଲେଖାଯାଏ ତାଙ୍କର ସାକ୍ଷୀ ଆମେ ହଉଛୁ, ଯାହା ପ୍ରେରିତ ତାର 17 ପର୍ବ 14 ପଦରେ ଲେଖାଯାଏ। ପ୍ରେରିତ ତାର 17 ତାର 14ରେ ଲେଖାଯାଇଛି, ମୁଁ ପଢି ଦଉଛି ସେଇ ଅଂଶଟି, ବହୁତ ସୁନ୍ଦର ଅଂଶଟି ଆମକୁ ଜାଣିବା ଦରକାର ଅଛି। ଆଉ ତାହା ହେଉଛି 14:17, କ୍ଷମା କରିବେ, 14:17ରେ ଲେଖାଯାଏ, ତଥାପି ସେ ଆପଣଙ୍କୁ ସାକ୍ଷ୍ୟ ଭିନ୍ନ କରି ରଖିନାହାନ୍ତି, କାରଣ ସେ ମଙ୍ଗଳ କରିଅଛନ୍ତି ଆଉ ଆକାଶର ବୃଷ୍ଟି ଓ ଫଳଦାୟକ ଋତୁ ଗୁଡ଼ିକ ଦେଇ ଭକ୍ଷ୍ୟ ଓ ଆନନ୍ଦରେ ଆପଣମାନଙ୍କ ହୃଦୟକୁ ପରିତୃପ୍ତ କରିଛନ୍ତି। ଯୋଉ ପ୍ରଭୁ ସିଜନ ଆମମାନଙ୍କୁ ଦେଇଛନ୍ତି, ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଆମେ ସାକ୍ଷୀ ଆଜି ପ୍ରଭୁ ଆମମାନଙ୍କୁ ତୁମେ ଏସବୁ ଆଶୀର୍ବାଦ ଦେଇଛ। ଆଉ ଶେଷ ବିଷୟଟି କୁହାଯାଏ, ବିଶ୍ୱାସ ଘୋଷଣା କରୁଛୁ ଆମେ, ଯୋଉ ପ୍ରଭୁଙ୍କୁ ମୁଁ ଦେଲି ସେଇ ପ୍ରଭୁ ଆଉ ଥରେ ମୋର ପ୍ରତିପାଳକ ହେବେ ଏଇ ବର୍ଷ ସାରା ମତକୁ ପ୍ରତିପାଳନ। ଯେହେତୁ ବର୍ଷର ଆରମ୍ଭ ଆମେ କରୁଛୁ, ଫେବୃଆରୀ ମାସ ହଉ କି ଜାନୁଆରୀ ମାସ ଯାହା ବି ହଉ, ବର୍ଷ ସାରା ମୋର ପ୍ରତିପାଳକ ଭାବରେ ସେ ପ୍ରଭୁ ରହିବେ, ତାହାକୁ ଆମେ ବୁଝୁଛୁ। ଆଉ ଜଣେ ପ୍ରଭୁଙ୍କର ଦାସ ଲେଖିଛନ୍ତି, ଗିଭିଂ is worship. ଆମେ କେବେ ଭୁଲିବା ନାହିଁ, ଗିଭିଂ ୱର୍ସିପ୍ ଗୋଟେ ଖ୍ରୀଷ୍ଟିଆନ ନେଚୁରାଲ ବିଷୟ, ଗୋଟେ ଫାଉଣ୍ଡେସନ ଆମଙ୍କ ଜୀବନରେ ପ୍ରଭୁ ପକେଇବା ପାଇଁ ଇଚ୍ଛା କରନ୍ତି। ଏବେ ଆମେ ଚାଲିଯିବା ହାଉ we are giving, କେମିତି ଆମେ ପ୍ରଭୁଙ୍କୁ ଦେଉଛୁ। ଗୋଟେ ସ୍ପିକର ଏ ମଝିରେ ଜୟପୁରକୁ ଆମେ ଯାଇଥିଲୁ, ବଲାଙ୍ଗୀରରୁ ସେ ଆସିଥିଲେ, ସେ କହୁଥିଲେ ଦ ବ୍ୟୁଟି ଅଫ ଗିଭିଂ, ଦେବାର ସୌନ୍ଦର୍ଯ୍ୟକୁ ଆମକୁ ବୁଝିବା ଦରକାର ଅଛି, ସେ ପରିବେଶକୁ ଆମକୁ କ୍ରିଏଟ କରିବାର ଅଛି ବୋଲି ସେ କହୁଥିଲେ। ତେବେ ଯାହାଙ୍କର ହୃଦୟକୁ ଆମେ ଦେଖିଲୁ, ଏତେ ମହାନ ଈଶ୍ୱର, ଟ୍ରିଲିୟନ, ଯିଏକି ଏତେ ଗାଲାକ୍ସିର ସ୍ରଷ୍ଟା ପ୍ରଭୁ ତାକୁ ଚଲାଉଛନ୍ତି, ସେଇ ପ୍ରଭୁ ଯେତେବେଳେ ଆମ ପାଇଁ ମନୋଯୋଗୀ ହେଲେ, ତାଙ୍କ ହୃଦୟକୁ ଆମେ ଦେଖିଲୁ, ଆମ ହୃଦୟକୁ ପ୍ରଭୁ ଦେଖିବା ପାଇଁ ଇଚ୍ଛା କରନ୍ତି, କେମିତି ଭାବେ ସେ ମୋତେ ଦେବାକୁ ଆଜି ପ୍ରସ୍ତୁତ ଅଛି। ତ ଘରରୁ ଯଦି ଚିନ୍ତା କରିବା, ହନନୀୟ ସଫିରା କଥା ଆମେ ଡିସାଇଡ କରିବା ବିଷୟ ଦେଖିବାକୁ ପାଇବା। କଣ ଡିସାଇଡ କଲେ ସେମାନେ ଆଉ ବାହାରୁଛନ୍ତି ଘରରୁ। ଦ୍ୱିତୀୟ କଥା ଯଦି ଆମେ ଦେଖିବା, ତାହେଲେ ତାହା ହଉଛି ଯେତେବେଳେ ଆହାବ ରାଜା ଚାଲୁଛି, ପରମେଶ୍ୱର ତାକୁ ଦେଖିଲେ, ସେ ନମ୍ର ହେଇଛି, ଧୀରେ ଧୀରେ ଅଖା ପିନ୍ଧିକି ସେ ଚାଲୁଛି, ପରମେଶ୍ୱର ଦେଖିପାରିଲେ। ଯେତେବେଳେ ମନ୍ଦିର କଥା ଆମେ ଦେଖିବା, ତାହେଲେ ଉପଦେଶକ 5 ପର୍ବ 1 ପଦକୁ ଆମେ ବୁଝିପାରିବା। ଯେତେବେଳେ ଈଶ୍ୱରଙ୍କ ଗୃହକୁ ଯାଉଛ, ତୁମେ ନମ୍ର ହେଇଛ କି ନାହିଁ? ଯଦି ଆମେ ଦେବା ବିଷୟକୁ ଆହୁରି ଚିନ୍ତା କରିବା, କର୍ଣ୍ଣ କୋଉ ହୃଦୟରେ ସେଦିନ ଦେଇଥିଲା ତାର ବଳିକୁ? ଆଉ ଯଦି ଆମେ ଦେଖିବା ସବୁଠାରୁ ଖୁସିର ବିଷୟ, 10 ଜଣ ଲେପରକୁ ଆମେ ଦେଖିବା, କୁଷ୍ଠ ରୋଗୀକୁ ଦେଖିବା, 9 ଜଣ ଚାଲିଗଲେ, କିନ୍ତୁ ଜଣେ ବ୍ୟକ୍ତି ରିଟର୍ନ ହେଲା, ମହାଯାଜକ ପ୍ରଭୁ ଯୀଶୁଙ୍କ ନିକଟରେ।
ଯାଜକମାନଙ୍କୁ ଦେଖ ବୋଲି କୁହାଗଲା। ମହାଯାଜକଙ୍କ ନିକଟକୁ ସେ ଫେରି ଆସିଲା ଆଉ କୃତଜ୍ଞତା ଜଣାଇଲା, ସାଷ୍ଟାଙ୍ଗ ହେଇଗଲା ପ୍ରଭୁଙ୍କର ନିକଟରେ। ସେଇଥିପାଇଁ ସେ ଅଂଶକୁ ମୁଁ ଗୋଟେ ନାମରେ ନାମିତ କରେ, ଆଉ ତାହା ହଉଛି ତୁମେ ଯଦି ନଥାନ୍ତ, ତୁମେ ଯଦି ନଥାନ୍ତ, ତାହେଲେ ମୋ ଜୀବନ କେମିତି ବିତିଥାନ୍ତା? ଗାଁର ମୁଣ୍ଡରେ ମୁଁ ନିରାଶ ହତାଶରେ ମୁଁ ସେଇ ଅବସ୍ଥାରେ ମୋର ଶେଷ ଜୀବନ ବିତାଇଥାନ୍ତି। ତୁମେ ଥିବା ଦ୍ୱାରା ଆଜି ମୁଁ ଗାଁ ଭିତରକୁ ପ୍ରବେଶ କରିପାରିଛି ସୁସ୍ଥତା ପାଇଁ, ଯେହେତୁ କୁଷ୍ଠରୋଗୀମାନଙ୍କୁ ଗାଁର ବାହାରେ ରଖାଯାଉଥିଲା। ତୁମେ ଯଦି ନଥାନ୍ତ, ଆଜି ଯେତେବେଳେ ଆମେ ପର୍ବ ପାଳନ କରିବୁ, ସେଇ ସମୟରେ ସେଇ ହୃଦୟରେ ଚିନ୍ତାଧାରା ଆସିବା ଦରକାର ଅଛି, ତୁମେ ଯଦି ନଥାନ୍ତ, ଏ ବର୍ଷ କଣ, ଗତ ବର୍ଷ କେମିତି ହେଇଥାନ୍ତା, ଏ ବର୍ଷ କେମିତି ହେବ, ସେଇ କଥାକୁ ଆମେ ଆଣିବା ଦରକାର। ତାପରେ କିଛି ଶବ୍ଦ ଆମେ ନେବା। ପାଳନର ଗୋଟେ ସୁନ୍ଦର ଚିନ୍ତାଧାରା ଲେଖାଯାଇଛି, ଗ୍ରେଟଫୁଲ ହେବା ପ୍ରଭୁଙ୍କ ନିକଟରେ। ଗୀତ ସଂହିତା 103 ତାର 2 ପଦରେ ଲେଖାଯାଏ, ହେ ମୋହର ଅନ୍ତରସ୍ଥ ସମସ୍ତ, ହୃଦୟର ଭିତରୁ ଯୋଉ ଧନ୍ୟବାଦ ଆସିବ। ଆଉ ଯେତେବେଳେ ଧନ୍ୟବାଦ ଦଉଛୁ, ହୋଲି ୱେରେ ଆମେ ତାଙ୍କୁ ଆପ୍ରୋଚ କରିପାରିବା। ମାଥିଉ ତାର 5 ପର୍ବ 23 ଆଉ 24 ପଦରେ ଲେଖାଯାଏ, ତୁମେ ଯେତେବେଳେ ମାନତ ଦବାକୁ ଯାଉଛ, ଯଦି ତୁମ କାହା ସହିତ ତୁମର ବିରୋଧ ହେଇଯାଇଛି, ତାହେଲେ ତା ସହିତ ମିଳିତ ହୁଅ, ତାପରେ ତୁମେ ଆସ ବୋଲି ପ୍ରଭୁ ଯୀଶୁ କହନ୍ତି। ତୃତୀୟ ବିଷୟ କୁହାଯାଏ, ହାମ୍ବଲ ୱେରେ ଆମେ କେମିତି ପ୍ରଭୁଙ୍କୁ ଦେଇପାରିବା, ପ୍ରଭୁ ତାହା ଚାହାନ୍ତି। ତାପରେ କୁହାଯାଏ, ସିକ୍ରେଟଲି ଆମେ କେମିତି ଦେଇପାରିବା। ମାଥିଉ 6 ପର୍ବ ତା 1ରୁ 4 ଲେଖାଯାଏ, ଡାହାଣ ହାତ ଯାହା ଦଉଛି, ବାମ ହାତ ଯେମିତି ତାହା ଜାଣିବ ନାହିଁ। ସିକ୍ରେଟ ୱେରେ ଆମେ କେମିତି ପ୍ରଭୁଙ୍କୁ ଦେଇ ଧନ୍ୟବାଦ ଦେଇପାରିବା। ତାପରେ ସ୍ୱେଚ୍ଛା ପୂର୍ବକ ୱିଲିଂଲି ଆମେ କେମିତି ଦେଇପାରିବା। ପ୍ରଥମ କରିନ୍ଥୀୟ 29 ପର୍ବ 3ରୁ 9 ପଦରେ ତାହା ଲେଖାଯାଏ। ଆଉ ଦ୍ୱିତୀୟ କରିନ୍ଥୀୟ 9 ପର୍ବ 7 ପଦରେ ଲେଖା, ଚିୟରଫୁଲି, ହୃଷ୍ଟଚିତ୍ତ ଦାତାକୁ ଈଶ୍ୱର ଭଲ ପାଆନ୍ତି। ଆମେ ଯେମିତି ଖୁସିର ସହିତ ପ୍ରଭୁ ଏହା ତୁମର ଅଟେ ବୋଲି ଆମେ ଯେମିତି ଦେଇପାରିବା। ତାପରେ କୁହାଯାଏ ପ୍ରପୋର୍ସନେଟଲି। ମାଲାକି 3:10ରେ ଲେଖାଯାଏ, ଆମ୍ଭର ଗୃହ ଯେପରି ଦଶମାଂଶ ରହିବ, ଆମେ ସେ ଅଂଶ ଭାଗ କରିବା ଈଶ୍ୱର, ଏହା ପ୍ରଭୁ ତୁମର ଅଟେ। ଆଉ according to your ability, ଆମେ କେତେ ଦେଇପାରିବା। ପ୍ରଥମ କରିନ୍ଥୀୟ 16:1 ଆଉ 2 ପଦରେ ଲେଖାଯାଏ, ମୋ ଏବିଲିଟି କେତେ ଅଛି ପ୍ରଭୁଙ୍କୁ ଦେଇ ମୁଁ ଆଜି ଧନ୍ୟବାଦ ଦେଇପାରିବି। ମଝିରେ ଜଣଙ୍କର ଲେଖା ମୁଁ ଦେଖୁଥିଲି, Christian giving, light of Christ incarnation. Christian ଗିଭିଂଟା ସେ ଲାଇଟ୍ ଅଫ୍ ଇନକାର୍ନେସନ ଖ୍ରୀଷ୍ଟଙ୍କର ରହିବା ଦରକାର ଅଛି। ଦ୍ୱିତୀୟ କରିନ୍ଥୀୟ 8:9ରେ ଲେଖାଯାଏ, ଖ୍ରାଇଷ୍ଟ ସେଲ୍ଫ ଗିଭିଂ, ସବୁ ଦେଇଦେଲେ ଆମେ ସେପରି ଧନୀ ହଉ, ସେଥିପାଇଁ ସେ ଗରିବ ହେଲେ ବୋଲିକି ସେ ବାକ୍ୟ ଲେଖାଯାଏ। ଷ୍ଟାଣ୍ଡାର୍ଡ ଆମକୁ ବୁଝିବା ଦରକାର, ଇନ୍ସପାୟାର୍ଡ ହବା ଦରକାର ଆମକୁ ଦବା ସମୟରେ, ଯାହାକି ଇନଏକ୍ସପ୍ରେସେବଲ ଗିଫ୍ଟ ସେ ଆମକୁ ଦେଇଛନ୍ତି। ଈଶ୍ୱରଙ୍କର ଅକଥନୀୟ ଦାନ ନିମନ୍ତେ ତାଙ୍କର ଧନ୍ୟବାଦ ହଉ ବୋଲି ଯାହା ଗୀତ କ୍ଷମା କରିବେ, ଦ୍ୱିତୀୟ କରିନ୍ଥୀୟ 9 ପର୍ବ ତାର 15 ପଦରେ ଲେଖାଯାଏ। ତେଣୁ ଆଜି କମ୍ପେୟାର କରିବା, ପ୍ରଭୁ କେତେ ତୁମେ ମତେ ଦେଇଛ, ମୁଁ କେତେ ଆଜି ଦେଇ ଧନ୍ୟବାଦ ଦେଇପାରିବି, ତାହା ହିଁ ଧନ୍ୟବାଦ ଅଟେ। ଏତେ ମତେ ଦେଇଛ, ମୁଁ ଏକ୍ସପ୍ରେସ କରିପାରିବି ନାହିଁ, ଆଉ ତା ଭିତରେ ଆଜି କେମିତି ଧନ୍ୟବାଦ ଦେବା ପାଇଁ ମୁଁ ଆଜି ଠିଆ ହଉଛି। ଦିନେ ଶୟତାନର ଟ୍ରିକ୍ ଜଣେ କହୁଥିଲେ, ଶୟତାନର ତିନିଟା ଟ୍ରାପ୍ ଅଛି। ପ୍ରଥମ ଟ୍ରାପ୍ ହଉଛି, ସେ କହିବ ତୁ ନିଜେ ପରିଶ୍ରମ କରୁଛୁ, ତୋ ପାଇଁ ପ୍ରଭୁ କଣ କଲେ, ତୁ ଦବାକୁ ପ୍ରସ୍ତୁତ ହେଇଛୁ। ଦ୍ୱିତୀୟ ସେ କହିବ କିଏ ଏତେ ଦଉନାହାନ୍ତି, ତୁ କାହିଁକି ଦବାକୁ ପ୍ରସ୍ତୁତ ଅଛୁ। ତୃତୀୟ ଟ୍ରାପରେ ସେ ଆଣିବ, ଆଉ ତାହା ହଉଛି ଅଳ୍ପ ଦେ, ବେଶୀ ଦବା ଦରକାର ନାହିଁ, ଅଳ୍ପରେ ପ୍ରଭୁ ଖୁସି କରିହେବ। ତାଙ୍କର ଷ୍ଟାଣ୍ଡାର୍ଡ ଆମେ କମାଇବା ପାଇଁ ଚେଷ୍ଟା କରୁ, ପ୍ରପୋର୍ସନାଲିଟିକୁ ଧୀରେ ଧୀରେ ଆମେ କମାଇବା ଆରମ୍ଭ କରୁ। ଆଉ ଦୁଇଟା ସୁନ୍ଦର ଉଦାହରଣ ବି ଆଜି ଆମେ ଦେଇପାରିବା। ଅନେକ ସମୟରେ ବାର୍ଗେନିଂ କରିବା ପାଇଁ ଆମେ ଭୁଲି ନଥାଉ। ଜଣେ ବ୍ୟକ୍ତିଙ୍କର ବିଷୟରେ ଜଣେ ଏକ୍ଜାମ୍ପଲ ଦଉଥିଲେ ଯେ ଗୋଟେ ଏକ୍ଜାମ୍ପଲ ତାହା, ଯେତେବେଳେ ଗୋଟେ ବାଘ ତାକୁ ଦୌଡ଼ାଇ ଆଣୁଛି, ଧାଇଲା ଧାଇଲା ଧାଇଲା, ଶେଷରେ ଗୋଟେ ବହୁତ ବଡ ତାଳ ଗଛ ଥିଲା, ସେ ଗଛ ଉପରେ ସେ ଚଢିଗଲା ପୁରା ଉପରେ। ବାଘ ଯେତିକି ଜମ୍ପ କରିବ ତା ଟିକେ ଉପରେ ଚାଲିଗଲା। ଯାଇକରି ସେଠି ବସିକି ସେ ପ୍ରାର୍ଥନା କରୁଛି, ପ୍ରଭୁ ତୁମେ ଯଦି ମତେ ରକ୍ଷା କରିବ, ମୁଁ ତୁମ ପାଇଁ ଗୋଟେ ଛେଳି ଦେଇଦେବି ବୋଲି ସେ କହିଲା। ବାଘ ଜଗିଲା ଜଗିଲା, ତାପରେ ବାଘ ଚାଲି ଯାଇଛି। କିଛି ସମୟ ପରେ ତଳକୁ ଟିକେ ଯେତେବେଳେ ଆସିଲା, ସେତେବେଳେ ସେ କହୁଛି, ପ୍ରଭୁ ମତେ ଛେଳି ଦେବା ପାଇଁ ତ ଏତେ ଅର୍ଥ ନାହିଁ, ମୁଁ ଗୋଟେ କୁକୁଡ଼ା ଦେଇଦେବି ପ୍ରଭୁ ବୋଲି ସେ କହିଲା। ଆଉ କିଛି ସମୟ ପରେ ଯେତେବେଳେ ସେ ଉପରକୁ ଟିକେ ତଳକୁ ଆସୁଛି, ପ୍ରାୟ ପାଖାପାଖି ତଳକୁ ସେ ପାଦ ଦବ, ସେତେବେଳେ ସେ କହୁଛି, ପ୍ରଭୁ କୁକୁଡ଼ା ମଧ୍ୟ ଦେବାକୁ ମୋର ପଇସା ନାହିଁ, ସକ୍ଷମତା ନାହିଁ, ମୁଁ ଗୋଟେ ଅଣ୍ଡା ତମକୁ ଦେଇଦେବି।
ଯେ ଅନେକ ସମୟରେ ଈଶ୍ୱରଙ୍କୁ ବାର୍ଗେନିଂ କରିବା ପାଇଁ ଆମେ ଚେଷ୍ଟା କରିଥାଉ। ତେଣୁ ଏଇ ବର୍ଷ ଆମକୁ ଚିନ୍ତା କରିବା ଦରକାର ଅଛି। ଆଉ ଦ୍ୱିତୀୟ ଭେରି ଇମ୍ପୋର୍ଟାଣ୍ଟ, ଆଜି ମନେ ରଖିବା, ପୋଷ୍ଟପୋନ କରିବା ନାହିଁ। ଆସନ୍ତା ଥର ଦେଲେ ହେବ ନାହିଁ କି, ଆସନ୍ତା ବର୍ଷ ଦେଲେ ହେବ ନାହିଁ କି, ଏ ବର୍ଷ ଏତିକିରେ ଆମେ ମ୍ୟାନେଜ କରିବା। ପୋଷ୍ଟପୋନଟା ସବୁବେଳେ କାଲି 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 ହେଇକି ରହିଯିବ ଆଉ ଆମେ କେବେ ପୂରଣ କରିପାରିବା ନାହିଁ। ତେବେ ପୋଷ୍ଟପୋନକୁ କେବେ ଆମେ ରଖିବା ନାହିଁ। ଆଜି ଯାହା ମୁଁ ପ୍ରଭୁଙ୍କୁ ଦେବାକୁ ପ୍ରସ୍ତୁତ ଅଛି, ମୁଁ ଦେଇପାରିବି। ଏବେ ଆଉ ଗୋଟେ ପ୍ରଶ୍ନକୁ ଆମେ ଯିବା, how to give. ଈଶ୍ୱରଙ୍କୁ ଆମେ କେମିତି ଦେବାକୁ ପ୍ରସ୍ତୁତ ହେଉଛୁ? ପ୍ରଥମ ବିଷୟ, ବର୍ଷ ସାରା ଦେବା ଏହା ଓଷ୍ଠାଧରର ଫଳ। ଏବ୍ରୀ 13 ପର୍ବ 15 ପଦରେ ଲେଖାଯାଏ, ଯିଶାଇୟ 43 ପର୍ବ 21 ପଦରେ ଲେଖାଯାଏ। ଆମେ ଏଥିପାଇଁ ମୁଁ ନିଜକୁ ତିଆରି କରିଛୁ ଯେ ସେମାନେ ଆମର ଗୌରବ କରିପାରିବେ। ଓଷ୍ଠାଧର ଫଳ ସବୁଦିନ। ଯେତେବେଳେ ଆମେ ଗୀତ ଗାଉଥିଲୁ, ଅତି ଖୁସି ଲାଗିଲା। ଗୀତ ଦ୍ୱାରା ଆମେ ଈଶ୍ୱରଙ୍କୁ ଗୌରବ ଦେଇପାରିବା, ଗୋଟେ ସୁନ୍ଦର ବଳି ଆମେ ଈଶ୍ୱରଙ୍କ ନିକଟରେ ରଖିପାରିବା। ଦ୍ୱିତୀୟ ହଉଛି ମଲାକି 3:10 ଦେଖିଲୁ, ବିଭିନ୍ନ ଦ୍ରବ୍ୟାଦି ଆମେ ଈଶ୍ୱରକୁ ଦେଇପାରିବା ମଲାକି 3:10 ଅନୁସାରେ। ଆଉ ତୃତୀୟ ସବୁଠାରୁ ଇମ୍ପୋର୍ଟାଣ୍ଟ, ଧନ୍ୟବାଦ ପର୍ବରେ ଆଜି ଆମେ ବୁଝିବା, ଫାର୍ଷ୍ଟ ନିଜକୁ ଆମେ ପ୍ରଭୁଙ୍କ ନିକଟରେ ଦେବା, ତାହା ପ୍ରଭୁ ଆମ ଜୀବନରେ ଚାହାନ୍ତି। ଦ୍ୱିତୀୟ କରିନ୍ଥୀୟ 8 ପର୍ବ 5 ପଦ ଯଦି ଦେଖିବେ ଆଉ ରୋମୀୟ 12 ପର୍ବ 1 ପଦ ଦେଖିବେ, ପ୍ରଭୁଙ୍କ ନିକଟରେ ପ୍ରଥମରେ ନିଜକୁ ସଜୀବ ପବିତ୍ର ସୁଗ୍ରାହ୍ୟ ବଳି ରୂପେ ଆମେ ଉତ୍ସର୍ଗ କରିବା। ତେବେ ପ୍ରଭୁ ଆମକୁ ପ୍ରିପେୟାର କରିବେ ଆମେ କେମିତି ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଠିଆ ହେଇପାରିବା। ଏ ତିନିଟା ବିଷୟ ତାହା ଦେଖିଲୁ। ତାପରେ କୁହାଯାଏ କାହା କାହାକୁ ଆପଣ ଦେଇପାରିବେ। ପ୍ରଥମ ବିଷୟ କୁହାଗଲା ସ୍ଥାନୀୟ ମଣ୍ଡଳୀ ପାଇଁ ଆମଙ୍କର ଚିନ୍ତା ରହିବ, ଅନ୍ୟାନ୍ୟ ମଣ୍ଡଳୀ ପାଇଁ ଆମର ଚିନ୍ତା ରହିବ, ଯାହା ଗଣନା ପୁସ୍ତକ 28 ପର୍ବ 21 ପଦରେ ଆମେ ଦେଖିବାକୁ ପାଇବା। ଦ୍ୱିତୀୟରେ କୁହାଯାଏ ଗରିବ ଦୀନହୀନ ମାନଙ୍କ ପାଇଁ ଆମେ କେମିତି ଦେଇପାରିବା, ମାଥିଉ 25 ପର୍ବ 25 ପଦରେ ଯାହା ଆମେ ଦେଖିବାକୁ ପାଉଛୁ। ଆଉ ତୃତୀୟରେ ଆମେ ଦେଖିବା ସଂସ୍ଥା ଓ ସାଧୁମାନଙ୍କ ପାଇଁ, ଯାହା ଦ୍ୱିତୀୟ କରିନ୍ଥୀୟ 9 ପର୍ବ 12 ପଦରେ ଲେଖାଯାଏ। ଏ ଯୋଉ ଧନ୍ୟବାଦ ପର୍ବ ପାଳନ କରିବାକୁ ମୁଁ ଯାଇଥିଲି, ସେତେବେଳେ ତାଙ୍କ ବାବା ଯେତେବେଳେ ଆଣିକି ସେ ଅର୍ଥ ଦେଲା, ସେଇ ସମୟରେ ଚିନ୍ତାଧାରାକୁ ଆଜି କିଛି ସମୟ ପରେ ଆପଣମାନଙ୍କୁ କହିବି। ତେବେ ଏହାର ବ୍ଲେସିଂ କଣ ଆମ ଜୀବନ ପାଇଁ, ତାହା ଲାଷ୍ଟରେ ମୁଁ କହିବି। କିନ୍ତୁ ଡିସଆଡଭାଣ୍ଟେଜ ଅଫ ଗିଭିଂ, ଯେଉଁମାନେ ଦେଉନାହାନ୍ତି ଡିସଆଡଭାଣ୍ଟେଜ କଣ ଅଛି ସେଇଟା ଆମେ ପ୍ରଥମେ ଶୁଣିବା, ତାପରେ ବ୍ଲେସିଂ ଶୁଣିକି ଆଜି ଶେଷ କରିବା। What are the disadvantage of not giving? ନ ଦେବାର ଡିସଆଡଭାଣ୍ଟେଜ କଣ? ପ୍ରଥମ ହଉଛି you miss a very special way to worship God. ଗୋଟେ ସ୍ପେଶାଲ ୱେରେ ଯୋଉ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ପ୍ରସ୍ତୁତ ହଉଛୁ, ତାହା ଆମେ ହରାଇ ବସିବା ଯେତେବେଳେ ଆମେ ଈଶ୍ୱରଙ୍କୁ ଦେବା କୁ ଆମେ ନ ଦେବା। ଦ୍ୱିତୀୟ ବିଷୟ କୁହାଯାଏ more easily feel disconnect from your church. ଆମେ ଚର୍ଚ୍ଚ ଠାରୁ ଗୋଟେ ଡିସକନେକ୍ଟ ହେଇଯାଉଛୁ, କାହିଁକି ସମସ୍ତେ ପ୍ରଭୁଙ୍କୁ ଦେବା ପାଇଁ ସେମାନେ ଯାଆନ୍ତି, ଯଦି ମୋ ହାତରେ ନାହିଁ ତାହେଲେ ମୁଁ ଯିବାକୁ ମଧ୍ୟ ପ୍ରସ୍ତୁତ ହେବି ନାହିଁ। ତୃତୀୟ ବିଷୟ କୁହାଯାଏ ignore teaching of Bible. Bible ଯୋଉ ଟିଚିଂ ଦଉଛି ଦେବା ବିଷୟରେ, ତାକୁ ଆମେ ଇଗ୍ନୋର କରୁଛୁ ବୋଲିକି ଆମେ ଚିନ୍ତା କରିପାରିବା। ତାପରେ କୁହାଯାଏ you will lose your blessing. ଆମେ ଈଶ୍ୱରଙ୍କର ଯୋଉ ମ୍ୟାଣ୍ଡେଟରୀ ବ୍ଲେସିଂ ଗୁଡାକ ଆମ ପାଇଁ ଈଶ୍ୱର ଦେବାକୁ ଚାହାନ୍ତି, ତାହା ମଧ୍ୟ ଆମେ ହରାଇବା। ସେଥିପାଇଁ ଜଣେ ଲେଖକ ଲେଖିଛନ୍ତି, not giving tithe, ଯେଉଁମାନେ ଟାଇଥ୍ ଦେଉନାହାନ୍ତି ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ସେ କହୁଛନ୍ତି those window remain closed. ସେ ୱିଣ୍ଡୋ ଗୁଡାକ ଆମେ କ୍ଲୋଜ କରିକି ରଖିଛୁ, ଈଶ୍ୱରଙ୍କ ବ୍ଲେସିଂ ଆମେ ଆଉ ପାଇପାରିବା ନାହିଁ। ସେଥିପାଇଁ କ୍ଲୋଜ ସେଟର, ଯୋଉ ଦୋକାନ ଘର ସେଟର ଆମେ ବନ୍ଦ ଯଦି କରିବା, ତାହେଲେ ସେ ଭିତରକୁ ବ୍ଲେସିଂ ଯାଇପାରିବ ନାହିଁ। ତେଣୁ ଆମେ ତାହାକୁ ଖୋଲିବା ଦରକାର ଅଛି। ତେବେ ଯେଉଁମାନେ ଦେବେ, ଆଜି ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ସନ୍ତାନ ସନ୍ତତି, ମନେ ରଖିବା ସେ ଋଣ ଦେବ କିନ୍ତୁ ଋଣ ନେବ ନାହିଁ, ଯାହା ଗୀତ ସଂହିତା 37 ପର୍ବ 25ରୁ 26 ମଧ୍ୟରେ ଲେଖାଯାଏ। ମୁଁ ଯୁବା ଥିବା ସମୟରେ ଦେଖିଛି ଧାର୍ମିକ ଲୋକମାନେ ଯେଉଁମାନେ ପ୍ରଭୁଙ୍କ ସହିତ ବଞ୍ଚୁଛନ୍ତି, ସେମାନେ ଖାଦ୍ୟ ଭିକ ମାଗନ୍ତି ନାହିଁ ବୋଲି ଲେଖାଯାଏ। ଆଉ ତା ସହିତ ବେଷ୍ଟ ବ୍ଲେସିଂ ଆଜି ଆମେ ମନେ ରଖିବା, ଯିଶାଇୟ 58 ପର୍ବ 7ରୁ 12 ଯଦି ଆମେ ଦେଖିବା, ତାର ହିଲିଂ ବିଷୟକୁ ଲେଖାଯାଏ ଆତ୍ମିକ ଭାବରେ। ଆଉ ଆୟୁବ ଏକ୍ସାମାଇନ କରିଥିଲେ, ଆଜି ଆମେ ମନେ ରଖିବା, ମୁଁ କାହାକୁ ନ ଦେଇ ଦୁଃଖ ଦେଇଛି କି ବୋଲି ଗୋଟେ ଲିଷ୍ଟ ସେ ବାହାର କଲେ। 5ଟା ବିଷୟକୁ ସେ ଆଣିଲେ, ମୁଁ କାହାକୁ ଯଦି ଦେଇନାହିଁ, କାହାକୁ ଦୁଃଖ ଦେଇଛି, ଆଉ ଏ ଦଣ୍ଡ ମୋର ହେଇଛି। ତେଣୁ ଏସବୁ ବିଷୟକୁ ମୁଁ ଚିନ୍ତା କରିବା ପାଇଁ ଚାହେଁ ବୋଲି ଆୟୁବ ପୁସ୍ତକରେ ଆମେ ଦେଖିବାକୁ ପାଇବା। ହିଲିଂ ପ୍ରଭୁ ଆମମାନଙ୍କୁ ଦେବେ ଯେତେବେଳେ ଦୀନ ହୀନମାନଙ୍କ ପାଇଁ ଆମେ ଚିନ୍ତା କରିବା। ଗୀତ ସଂହିତା 41 ପର୍ବ 1ରୁ 3 ଯଦି ପଢିବେ, ଆଉ ବାକ୍ୟ ଲେଖାଯାଏ, ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ଈଶ୍ୱର ତାକୁ ପରିତୃପ୍ତ କରିବେ। ଆଉ ଶେଷ ବିଷୟ ଆଜି ଦେଖିବା। ଆଜି ଆମେ ଦେଖିଲୁ, ସେ ଡାକିବ, ଆମେ ତାର ପ୍ରାର୍ଥନା ଶୁଣିବା। 15 ପଦରେ ଲେଖାଯାଏ, ଆମେ ପୁଣି ସଙ୍କଟ ଦିନରେ ଆମକୁ ଡାକ, ଆମେ ତୁମକୁ ଉଦ୍ଧାର କରିବା, ଆଉ ତୁମେ ଆମର ମହିମା ପ୍ରକାଶ କର। ଆଉ ଥରେ ତୁମେ ମାନତ ନେଇକି ପ୍ରଭୁଙ୍କ ନିକଟରେ ରଖିବ, ପ୍ରଭୁ, ମତେ ତୁମେ ସାହାଯ୍ୟ କଲ, ଉଦ୍ଧାର କଲ। ଏଇଟା ହଉଛି ଗୋଟେ ସାଇକେଲ। ଆଜି ଆମେ ବୁଝିପାରିବା ଆମ ଜୀବନର ଗୋଟେ ସାଇକେଲ ଯେ ଆମେ ଦେଇଛୁ, ଆମେ ପାଇଛୁ, ଆଉ ଥରେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଯେମିତି ଦେଇପାରିବା। ତେବେ ଲାଷ୍ଟ ବିଷୟ ଆଜି କହିବେ, ଆଡଭାଣ୍ଟେଜ ଅଫ ଗିଭିଂ। ଦେବାର ଆଡଭାଣ୍ଟେଜ କଣ ଅଛି ତାହା ଆମେ ଶୁଣିବା। ଆପଣମାନେ ପରେ ପଢିପାରିବେ, ଯାହା ଦ୍ୱିତୀୟ କରିନ୍ଥୀୟ 9 ପର୍ବକୁ ଆପଣ ଯଦି ଯିବେ, ସେଇ ଅଂଶରେ ସେ ବିଷୟକୁ ଲେଖାଯାଏ। ଦ୍ୱିତୀୟ କରିନ୍ଥୀୟ 9 ଯଦି ଆମେ ଦେଖିବା, ପ୍ରଥମ ବିଷୟ ଆମେ ଦେଖିବା ଯେ we honor our God, responsive giving, ଯାହା ଆମେ ପ୍ରଭୁଙ୍କୁ ଦେଉଛୁ। ଦ୍ୱିତୀୟ କଥା କୁହାଯାଏ, when we give, we will have all we need। ଯାହା ଦ୍ୱିତୀୟ କରିନ୍ଥୀୟ 9:8, ଯେତେବେଳେ ଆମେ ଦେଉ, ଈଶ୍ୱର ଆମକୁ ଆହୁରି ଆଶୀର୍ବାଦ ଦେବାକୁ ଚାହାନ୍ତି। ସେଥିପାଇଁ ଆମେ ପ୍ରାୟୋରିଟି ଦେବା ଈଶ୍ୱରକୁ ପ୍ରଥମରେ ଦେବା ପାଇଁ। Takes care of the rest ବୋଲିକି ଲେଖାଯାଉଛି। ଦ୍ୱିତୀୟ କଥା, ତୃତୀୟ କଥା ଆଜି ଆମେ ବୁଝିବା, we bless others। ଆମେ ଏହା ଦେଇ ଅନ୍ୟମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଚାହୁଁଛୁ। Giving towards God always bless others। ଅନ୍ୟକୁ ଯୋଉ ଈଶ୍ୱର ଆଶୀର୍ବାଦ ଦେବାକୁ ଚାହାନ୍ତି, ଆମେ ସେ ମାଧ୍ୟମ ହଉଛୁ ଅନ୍ୟମାନଙ୍କୁ ବ୍ଲେସିଂ ଦେବା ପାଇଁ। ତେବେ ଆମେ ପାର୍ଟିସିପେଟ କରୁଛୁ ଈଶ୍ୱରଙ୍କୁ ଦେବାର କାର୍ଯ୍ୟରେ। ତୃତୀୟରେ ଲେଖାଯାଏ, equipped to be more and more generous। ଆମ ଜୀବନରେ ଅଧିକ ଉଦାରବାଦୀ ହେବା ପାଇଁ ପ୍ରଭୁ ଆମକୁ ଶିଖାଉଛନ୍ତି ଗୋଟେ ଷ୍ଟିୱାର୍ଡସିପର ଗୋଟେ ଜୀବନ। ଦ୍ୱିତୀୟ କରିନ୍ଥୀୟ 9 ପର୍ବ 10ରୁ 11 ମଧ୍ୟରେ ଆମେ ଦେଖିବାକୁ ପାଇବା। ଆଣ୍ଡ ବହୁତ ବଢିଆ ଲେଖାଯାଇଛି, God will trust us more। ଈଶ୍ୱର ସେତେବେଳେ ବହୁତ ଭାବରେ ଆମ ଉପରେ ଟ୍ରଷ୍ଟ କରିବା ଆରମ୍ଭ କରିବେ। ଚତୁର୍ଥ ବିଷୟ କୁହାଯାଏ, people will be thankful to you। ଈଶ୍ୱରଙ୍କ ପାଖରେ ତୁମ ପାଇଁ ସେମାନେ ଧନ୍ୟବାଦ ଦେବେ। ଦ୍ୱିତୀୟ କରିନ୍ଥୀୟ 9 ପର୍ବ 11ରୁ 12 ମଧ୍ୟରେ ଆମେ ଦେଖିବାକୁ ପାଇବା। ଚେଞ୍ଜ ସମନ୍ସ ଲାଇଫ। ଆମେ ଗୋଟେ ବେଟର ଲାଇଫ ପାଇଁ ଅନ୍ୟକୁ ଆମେ ହେଲ୍ପ କରୁଛୁ ସେଇ ସମୟରେ। ତାପରେ ପଞ୍ଚମ ବିଷୟ କୁହାଯାଏ, people will turn to Jesus and respond to the gospel। ଆମେ ଯେତେବେଳେ ଲୋକମାନଙ୍କ ପାଇଁ ଚିନ୍ତା କରିବୁ, ସେତେବେଳେ ସେମାନେ ଟର୍ନ ହେବେ, ପ୍ରଭୁଙ୍କୁ ଜାଣିବାର ସୁଯୋଗ ସେମାନେ ପାଇପାରିବେ। ପ୍ରଭୁଙ୍କର ଲୋକମାନେ କିଭଳି ଭାବରେ ଆମ ପାଇଁ ଆଶୀର୍ବାଦ ସେମାନେ ଆଣୁଛନ୍ତି। Your giving is directly tied to your testimony। ତ ଟେଷ୍ଟିମନି ସହିତ ତାହା ଜଡ଼ିତ ଅଛି ବୋଲି ସେ ଲେଖନ୍ତି। Reflect the generous heart of God। ଈଶ୍ୱରଙ୍କ ଯୋଉ ହୃଦୟ ଅଛି, ତାହାକୁ ଆମେ ଦେବା ଦ୍ୱାରା ପ୍ରକାଶ କରୁଛୁ। ଷଷ୍ଠ ବିଷୟ ଲେଖାଯାଏ, people will pray for you। କେତେ ସୁନ୍ଦର ବିଷୟ। ଦ୍ୱିତୀୟ କରିନ୍ଥୀୟ 9:14ରେ ଲେଖାଯାଏ, ଆମେ ଯେତେବେଳେ ଦବା, ଲୋକମାନେ ଆମ ପାଇଁ ପ୍ରାର୍ଥନା କରିବା ଆରମ୍ଭ କରିବେ। ତାପରେ ଲାଷ୍ଟ ବିଷୟ କହିବି, five benefits of giving। ପାଞ୍ଚଟା ବ୍ଲେସିଂ ଆମେ ଲାଷ୍ଟରେ ରିସିଭ କରୁଛୁ। It brings order to your life and finance। ଆମର ଫାଇନାନ୍ସକୁ ଗୋଟେ ଅର୍ଡର ତାହା ଆଣୁଛି, ଡିସିପ୍ଲିନକୁ ଆଣୁଛି। Demonstrate the God has first place in your life। ଯେତେବେଳେ ଆମେ ଦଉଛୁ, ଫାର୍ଷ୍ଟ ପ୍ଲେସ୍ ଈଶ୍ୱର ଆମ ଜୀବନରେ ନେଉଛନ୍ତି। Strengthen our faith। ଆମର ବିଶ୍ୱାସ ଆହୁରି ପ୍ରଭୁ ବଢ଼ାଉଛନ୍ତି। It reminds remind that you are not in control but God control। ଏ ଜାଗାରେ ଦେଖାଯାଏ ଯେ ଈଶ୍ୱର ଆମ ଜୀବନକୁ କଣ୍ଟ୍ରୋଲ କରୁଛନ୍ତି। ତାପରେ ଲେଖାଯାଏ, you become idol for your children। ଆମର ପୁଅ ଝିଅ ମଧ୍ୟ ଆମେ ଗୋଟେ ଆଦର୍ଶ ହେଇଯାଉଛୁ ଯେତେବେଳେ ଆମେ ଦେବା ଆରମ୍ଭ କରୁଛୁ। ତାହା ମୁଁ କହୁଛି, ଧନ୍ୟବାଦ ପର୍ବରେ ଯେତେବେଳେ ତା ବାପା ନେଇକି ଦେଲା, ସେ ପୁଅ ଗଲା ତା ବାପା ପାଖରେ କହିଲା ଯେ ମତେ ବି ଦିଅ, ମୁଁ ବି ଯାଇକି ଦାନ ଦେବି। ବାପା ମାକୁ ଦେବା ଦେଖି ସିଏ ବି ପଇସା ମାଗିଲା। ଆଉ ସେତେବେଳେ ତା ବାବା ଆସି କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ତ ମୋ ପୁଅ ବି ଦେବା ପାଇଁ ସେ ପ୍ରସ୍ତୁତ ଥିଲା। ସାନ ପୁଅ, 6 କି 7 ବର୍ଷ ହବ ତାର। ତେଣୁ ଆମେ ଯେତେବେଳେ ଦଉଛୁ, ଆମେ ଗୋଟେ ସୁନ୍ଦର ଏକ୍ସାମ୍ପଲ ପ୍ରଭୁଙ୍କ ପାଇଁ ହଉଛୁ, which is the biblical stewardship looks like। ଆମର biblical stewardship କେମିତି ରହିବା ଦରକାର, ଏ ଦେବା ଦ୍ୱାରା ଆମେ ପ୍ରକାଶ କରିପାରିବା। ତେବେ ଲାଷ୍ଟ ଗୋଟେ କୋଟେସନ ସହିତ ଆମେ ଶେଷ କରିବା। ପ୍ରଭୁଙ୍କର ବାକ୍ୟ, "Give and you will be given." ଯଦି ଆମେ ଦବା ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ସମୟ ହଉ, ଆମେ ଯାହା ବି ଆମେ ଈଶ୍ୱରଙ୍କୁ ଦବା, you will be given, you will be rewarded। ଈଶ୍ୱର ଆମକୁ ଆଶୀର୍ବାଦ ଦେବା ଈଶ୍ୱର ଅଟନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଏ ପବିତ୍ର ଚିନ୍ତାଧାରା ଦେଇ, ଅନୁଗ୍ରହ ଦେଇ, ଶକ୍ତି ଦେଇ, ଏ ବର୍ଷ ଉପଯୁକ୍ତ ଭାବରେ ପ୍ରଭୁଙ୍କ ପାଇଁ Amen. Praise the Lord.
Amen. Amen.
Amen, amen, amen. Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ।